ଦେଖନ୍ତୁ, ଆମେ ତ ଜାଣିଥିଲୁ ଯେ କେନ୍ଦ୍ରୀୟ ଯୋଜନାକୁ ବିଜୁ ଜନତା ଦଳ କପି କରୁଥିଲା, କିନ୍ତୁ ଏବେ ସେମାନେ ଆମ ପ୍ରଶ୍ନକୁ ବି କପି କରିବା ଆରମ୍ଭ କଲେଣି। ଲମ୍ବା ସମୟ ହେବ ଆମେ କହି ଆସୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାର ଗୋଲ୍ ହେଉଛି housing for all by 2022, Odisha ସରକାର ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି। ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି ହେଇଛି। କେନ୍ଦ୍ର ସରକାର 27 ଲକ୍ଷ ଘର ଦେଇସାରିଛନ୍ତି, ଆଉ ପରମାନେଣ୍ଟ ୱେଟିଂ ଲିଷ୍ଟ ପାଇଁ ବି 8,17,000 ଘର ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ତାକୁ ଯେଉଁ ବାଣ୍ଟିଛନ୍ତି, ଆଶ୍ଚର୍ଯ୍ୟଜନକ କଥା ଯେ ସବୁଠୁ ପଛୁଆ ଯେଉଁ 10ଟି ଜିଲ୍ଲା ଅଛି, ସେଇ 10ଟି ଜିଲ୍ଲାକୁ ଜିରୋ ଘର ଆଲଟ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା। 14ଟି ପଛୁଆ ଜିଲ୍ଲାକୁ ମାତ୍ର 7,000 ଘର ଆଲଟ ହେଇଛି। ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ତ୍ରୁଟି ରହିଛି, ତାକୁ ତଦନ୍ତ କରିବା ପାଇଁକି କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରୁ ଗୟା ପ୍ରସାଦ କମିଟି ଆସିଥିଲେ। ଗୟା ପ୍ରସାଦ କମିଟି ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟ ସରକାରଙ୍କର ଅଫିସରମାନେ ଆଉ ଶାସକ ଦଳର ନେତାମାନେ ମିଶିକିରି ଏଇ ଯୋଜନାକୁ ବାଟବଣା କରିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ଆତ୍ମସାତ କରିଛନ୍ତି। ଯେଉଁ ଅଫିସରମାନେ ଏଥିରେ ଲିପ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମିଡ଼ିଆ ଓ ସୋସିଆଲ ମିଡ଼ିଆରେ ଏଇ କରପ୍ଟ ଅଫିସରମାନଙ୍କର ଫଟୋଚିତ୍ର ବାହାରିକି ତାଙ୍କୁ ନେମ୍ ଆଣ୍ଡ ସେମ୍ କରାଯାଉ। ରାଜ୍ୟ ସରକାର କରିଲେ କି? ନିଜ ଭୁଲକୁ ଲୁଚେଇବା ପାଇଁକି ଏବେ କହୁଛନ୍ତି ସଂସଦରେ ଆମେ ଉଠେଇଲୁ, ଆମେ ବାରମ୍ବାର ଚିଠି ଲେଖିଛୁ। ଅସଲ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ୟା ପଛର ସତ୍ୟ ମାହାଙ୍ଗାର ଚାରୋଟି ମର୍ଡର ଖୋଲିଲା ଯେ ଯେତିକି ଗାଁରେ ଘର ଅଛି, 2000 ଘର ଅଛି, କିନ୍ତୁ 3000 ଘର ସେ ଗାଁରେ ବଣ୍ଟା ହେଇଥିଲା। କାହିଁକି? ସିଏ ହେଉଛି ପ୍ରତାପ ଜେନା ସେ ସମୟର ମନ୍ତ୍ରୀଙ୍କର ଗାଁ ଥିଲା, ନୃତଙ୍ଗ ପଞ୍ଚାୟତ। ତେଣୁ ବ୍ୟାପକ ଦୁର୍ନୀତି ଯିଏ କରିଛି, ଏବେ ସିଏ ବଡ଼ ପାଟିରେ ଚିତ୍କାର କରୁଛି, ପୋଲିସ ପୋଲିସ ଆସ ଆସ ରକ୍ଷା କର। ଓଡ଼ିଶା ସରକାର ଏଭଳି ଯେଉଁ ଦୋଗଲା ରାଜନୀତି, ହୀନ ରାଜନୀତି, ଏଇ ଜିନିଷରୁ ନିବୃତ୍ତ ରୁହନ୍ତୁ। ସର୍ବୋଚ୍ଚରେ ଅଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ଯେଉଁମାନେ ସାଧାରଣ ଗରିବ ଲୋକ ରହିଛନ୍ତି, ଘର ତାଙ୍କର ପ୍ରାପ୍ୟ, ସମ୍ମାନର ସହ ବଞ୍ଚିବା ତାଙ୍କ ଅଧିକାର, ଯେଉଁ ଅଧିକାର ପାଇଁକି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ୟାର ପ୍ରୟାସ କରୁଛନ୍ତି ଏବଂ କାଲି ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିକିରି ଚିଠି ଉପସ୍ଥାପନା କରିଛନ୍ତି। ଏବେ ଯାକେ ରାଜ୍ୟ ସରକାର ଚୁପ୍ ଥିଲେ। ଯେତେବେଳେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ସେଇଠି ଗିରିରାଜ ସିଂଙ୍କୁ ଭେଟିକିରି ଆବାସ ପ୍ଲସ୍ ପୋର୍ଟାଲ ଖୋଲିକିରି ପୁଣି ଏ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟର ମାଇଗ୍ରେସନ୍ ପାଇଁ କଥା ହେଉଛନ୍ତି, ସେତେବେଳେ ଏମାନେ ନୂଆ ଭେଳିକି ବାହାର କରୁଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘୋଟାଲା କରିଛନ୍ତି, ତାଙ୍କୁ ଶତ ଚେଷ୍ଟା କଲେ ବି ସେମାନେ ଲୁଚେଇ ପାରିବେନି। ସତ୍ୟାସତ୍ୟ ବାହାରିବ। ଯେଉଁମାନେ ୟା ପଛରେ ଅଛନ୍ତି, ସେମାନେ ଦଣ୍ଡିତ ନ ହେବା ଯାକେ ଆମ ପ୍ରୟାସ ବି ବନ୍ଦ ହେବ ନାହିଁ।